କଟକଣା ହଟିବା ପରେ ମଧ୍ୟ ମାଡ଼ି ଆସିଛି କରୋନା। ଶ୍ମଶାନରେ ମିଳୁନାହିଁ ଜାଗା। ପୁଣି ଆତଙ୍କ ଖେଳାଇଛି ମହାମାରୀ କରୋନା। ନିଜକୁ ବଞ୍ଚାଇବା ପାଇଁ ଭୟରେ ଘରେ ଲୋକେ ବନ୍ଦୀ ହୋଇ ପଡ଼ିଛନ୍ତି। ଚାରିଆଡ଼େ ଶୂନଶାନ ହୋଇପଡ଼ିଛି ରାସ୍ତାଘାଟ। କଟକଣା ହଟିବା ପରେ ମଧ୍ୟ ଦେଶକୁ ମାଡ଼ି ବସିଛି କରୋନା। ଚାଇନାର ଅନେକ ସହରରେ ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଚୀନରେ କୋହଳ ହୋଇଛି ଜିରୋ କୋଭିଡ ପଲିସି ନୀତି। ଫଳରେ ଏଠାରେ ଦୈନିକ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏଠାରେ ତାଣ୍ଡବ ରଚିଛି କରୋନାର ଓମିକ୍ରନ୍ ଭାରିଏଣ୍ଟ। ସହରର ବିଭିନ୍ନ ହସ୍ପିଟାଲରେ ମଧ୍ୟ ମାଳମାଳ ରୋଗୀ ଭିଡ଼ ଜମାଇଛନ୍ତି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଫଳରେ ଶ୍ମଶାନର ଲୋକଙ୍କର ଲମ୍ବା ଲାଇନ୍ ଲଗାଇଛନ୍ତି। ଚାଇନାର ମହାମାରୀ ଏକ୍ସପର୍ଟ you ଜୁନିଓ ଚେତାବନୀ ଦେଇଛନ୍ତି କି ଚାଇନାରେ ଆଗକୁ କରୋନାର ତିନିଟି ଲହର ଆସିବ। ପ୍ରଥମ ଲହର ଖ୍ରୀଷ୍ଟମାସ ପରେ, ଦ୍ୱିତୀୟ ଲହର ନୂଆବର୍ଷ ଓ ତୃତୀୟଟି ଲୁନାର ନ୍ୟୁ ଇୟର ପରେ ଆସିବ। ଆଉ ଏହି ସମୟରେ ଲୋକେ ସତର୍କ ରହିବା ଉଚିତ। ଅବହେଳା କଲେ ମାମଲା ଦ୍ୱିଗୁଣ ବଢ଼ିଯିବ। ଚାଇନାର ସି ଜିନପିଙ୍ଗ ସରକାର ଦେଶରେ ଅନେକ ବିରୋଧ ପରେ ଜିରୋ କୋଭିଡ ପଲିସିକୁ ଶେଷ କରିଥିଲେ। ଆଉ ଏହାପରେ କରୋନା ମାମଲା ଏଠାରେ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇଛି। ଚାଇନାର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ବ୍ୟାପିଥିବା ସହରଗୁଡ଼ିକର କରୋନା ଗ୍ରାଫ ଉପରମୁହାଁ ହୋଇଛି। ବେଜିଂର ସବୁଠାରୁ ବଡ଼ ଶ୍ମଶାନ ବାବୁସାନର ସ୍ଥିତି ମଧ୍ୟ ଭୟଙ୍କର ହୋଇଛି। ଏଠାରେ ଦିନ ରାତି 24 ଘଣ୍ଟା ଧରି ଲିଭୁନି ନିଆଁ। ଶ୍ମଶାନରେ ପାର୍କିଂ କରିବା ପାଇଁ ମଧ୍ୟ ସ୍ଥାନ ନାହିଁ। ଶ୍ମଶାନରେ କାମ କରୁଥିବା ଜଣେ ବ୍ୟକ୍ତି ମଧ୍ୟ କହିଛନ୍ତି, ଶବଦାହ କରିବା ପାଇଁ ଏଠାରେ ଆଗୁଆ ବୁକିଂ ମଧ୍ୟ କରିବାକୁ ମୁସ୍କିଲ ହୋଇପଡ଼ୁଛି। ଆଉ ଏଥିରେ ଲୋକେ ନିଜ ପରିଜନ ସମ୍ପର୍କୀୟ ମୃତଦେହକୁ ବ୍ୟକ୍ତିଗତ ଗାଡ଼ିରେ ନେଇ ଅନ୍ୟ ସ୍ଥାନକୁ ଚାଲିଯାଉଛନ୍ତି।